Welcome to Odia Tutor Classes. ପିଲାମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କିଛି ତୁମମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ଦେଖ ପିଲେ, ଦୁନିଆରେ ଏମିତି ଜଣେ ହିଁ ଅଛି ଯାହାକୁ କି ଆମେ ଯେତେ ଭଲ ପାଇବା ଦେବା, ତାଠୁ ରିଟର୍ଣ୍ଣରେ ଆମେ ମଲ୍ଟିପ୍ଲାଏ ବାଇ ଟୁ, ମାନେ ଡବଲ୍ ପାଇବା। ପିଲେ, ସମସ୍ତେ ତୁମକୁ ଛାଡ଼ିକି ଚାଲିଯିବେ, ବାପା, ମା, ଭାଇ, ଭଉଣୀ ସମସ୍ତେ, କିନ୍ତୁ ସେ ଏମିତି ଜଣେ ଅଛି ଯିଏକି ତୁମ ପାଖରେ ଲାଇଫ୍ ଟାଇମ୍ ରହିବ। ତୁମର ଯେତେ ଖରାପ ପରିସ୍ଥିତି ଆସୁନା କାହିଁକି, ସେ ଥିବ। ଆଉ ଯଦି ସେ ଅଛି, ତାହେଲେ ତୁମେ କେବେ ବି କେଉଁଠି ବି ହାରିବ ନାହିଁ। ଆଉ ସେ ଆଉ କେହି ନୁହେଁ ପିଲେ, ସେ ହେଲା ପାଠ। ପିଲେ, ତୁମେ ଯେତେ ପାରୁଛ ନା ସେତିକି ପାଠ ପଢ଼ି ଚାଲ। ଦେଖିବ, ତୁମେ ଯେତେ ତାକୁ ଭଲ ପାଇବା ଦେବ, ପାଠ ତୁମକୁ ରିଟର୍ଣ୍ଣରେ ସେତିକି ତାର ଫଳ ଦେବ। ଏକ୍ଜାମକୁ ପିଲେ ଆଉ ବହୁତ କମ୍ ଦିନ ଅଛି। ମେହନତ କରିଚାଲ, ଦେଖିବ ତାର ପରିଣାମ ବହୁତ ହି ଭଲ ଆସିବ। ଠିକ୍ ଅଛି ପିଲେ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ତୁମ ଜ୍ୟାମିତିର ଯେଉଁ 25 ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସୁଛି, କେଉଁ ସବୁ ଟପିକ୍ରୁ ଆସୁଛି, କେମିତି କ୍ୱେଶ୍ଚନ୍ ଆସୁଛି, ତାହା ସବୁ ଆମେ ଆଜି ଦେଖିବା। ତୁମ ଜ୍ୟାମିତିର ପିଲେ ମୁଁ ସବଜେକ୍ଟିଭ୍ କ୍ୱେଶ୍ଚନ୍ ସିଲେକ୍ସନ୍ ତ ସବୁ ଦେଇଦେଇଥିଲି। ଆଜି ଆମେ ଅବଜେକ୍ଟିଭ୍ର ଦେଖିବା। ତା ମାନେ ତୁମର ଯେଉଁ ଛଅଟି ଅଧ୍ୟାୟ ଅଛି, ସେଇ ଛଅଟି ଅଧ୍ୟାୟ ଭିତରୁ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି, ସବୁ ଆମେ ଜାଣିବା। ପ୍ରଥମ ଅଧ୍ୟାୟ ଦେଖିବା, ଜ୍ୟାମିତିରେ ସଦୃଶ୍ୟ। 1A ଅନୁଶୀଳନୀ ଦେଖ ପିଲେ। ତୁମର ଅନୁଶୀଳନୀରେ ଯାହା ବି ଫିଲ୍ ଇନ୍ the blanks, ମାନେ ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚନ୍ ଥିବ, ସବୁ ତୁମେ ପ୍ରାକ୍ଟିସ୍ କରିଦେଇଥିବ। ଜ୍ୟାମିତିରୁ ନା ପିଲେ ଡାଇରେକ୍ଟ କ୍ୱେଶ୍ଚନ୍ ବହୁତ ଆସିଥାଏ। ଯେମିତି କ୍ୱେଶ୍ଚନ୍ ନମ୍ବର 1ର ବିଟ୍ 1, ବିଟ୍ 2, ବିର ବିଟ୍ 1, ବିଟ୍ 2, କ୍ୱେଶ୍ଚନ୍ ନମ୍ବର 5ର ତିନୋଟି ଯାକ ବିଟ୍ କରିଦେଇଥିବ। ଅନୁଶୀଳନୀ 1 ବିରୁ ଦେଖିବା। ମୁଁ ଆଉ ଥରେ କହିଦେଉଛି ପିଲେ, ତୁମେ ଜ୍ୟାମିତିରୁ ଡାଇରେକ୍ଟ କ୍ୱେଶ୍ଚନ୍ ସବୁ ପରୀକ୍ଷାରେ ପାଇବ। କ୍ୱେଶ୍ଚନ୍ ନମ୍ବର 1, 2, ଅନୁଶୀଳନୀ 1 ସିର 1 ନମ୍ବର ସବୁ ବିଟ୍ ପିଲେ ପ୍ରାକ୍ଟିସ୍ କରିଦିଅ। ଖ ବିଭାଗର କ୍ୱେଶ୍ଚନ୍ ନମ୍ବର 2ର ବିଟ୍ 1 ଦେଖିଥିବ, କାରଣ ଏଠି ଦେଖ, ବି କୋଣ, ସି କୋଣ, ପି କୋଣ, ଆର୍ କୋଣ ନିର୍ଣ୍ଣୟ କର କହିଛି। ତୁମର ଏକ୍ଜାମ୍ରେ ଯେକୌଣସି ଗୋଟିଏ କୋଣ ନିର୍ଣ୍ଣୟ କର କହିଥିବ। ବିଟ୍ 2, ବିଟ୍ 7। ଅନୁଶୀଳନୀ 1 ଡିର 1 ନମ୍ବରର ସବୁ ବିଟ୍ ଦେଖିଦେବ। Question number 2, question number 3 ଦେଖିଥିବ। ପିଲେ, ଆଜିର ଭିଡ଼ିଓରେ ମୁଁ କେବଳ ତୁମର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପାଇଁ ଦେଉଛି। ସବଜେକ୍ଟିଭର ସିଲେକ୍ସନ୍ କ୍ୱେଶ୍ଚନ୍ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ଅଛି, ଯଦି କେହି ଦେଖିନାହ ତାହେଲେ ଦେଖିଦେବ। ଦ୍ୱିତୀୟ ଅଧ୍ୟାୟ ବୃତ୍ତ ଦେଖିବା। ଜ୍ୟା କାହାକୁ କୁହାଯାଏ, ବ୍ୟାସ କାହାକୁ କୁହାଯାଏ ଦେଖିଦେବ ପିଲେ। ବ୍ୟାସ ଓ ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ କ'ଣ? ଅନୁଶୀଳନୀ 2 ଏର କ୍ୱେଶ୍ଚନ୍ ନମ୍ବର 2ର ସବୁ ବିଟ୍ ଦେଖିଦେବ। ଆଉ ଗୋଟେ କଥା ପିଲେ, ତୁମର ଯାହା ବି ଅନୁସିଦ୍ଧାନ୍ତ ଅଛି, ସବୁ ଅନୁସିଦ୍ଧାନ୍ତକୁ ପଢ଼ିଥିବ। ଖ ବିଭାଗର କ୍ୱେଶ୍ଚନ୍ ନମ୍ବର 3 ପିଲେ, ଏଠି ଯେଉଁ ସଂଜ୍ଞା ଅଛି ଆଉ ଯାହା ବି ତୁମର ବ୍ଲାକ୍ କଲର୍ ବୋଲ୍ଡ କରାଯାଇଛି, ସବୁ ପଢ଼ିଦେବ। ଅନୁଶୀଳନୀ 2 ବିର କ୍ୱେଶ୍ଚନ୍ ନମ୍ବର 2ର ସବୁ ଶୂନ୍ୟସ୍ଥାନ ପୂରଣ କର ବିଟ୍ ଦେଖିଥିବ। କ୍ୱେଶ୍ଚନ୍ ନମ୍ବର 5 ଇମ୍ପୋର୍ଟାଣ୍ଟ ପିଲେ, ଯେକୌଣସି ଗୋଟିଏ ବିଟ୍ ତୁମ ଏକ୍ଜାମ୍ରେ ଆସିଯାଇପାରେ। Question number 8 very very important. ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ। ଉପପାଦ୍ୟ 14ରେ ପିଲେ, ଏଠି ଯେଉଁ ଗୋଟିଏ ଅଛି relation PA into PB it's equal to PT square, ଏଥିରୁ ପିଲେ ସବୁ ବର୍ଷ କ୍ୱେଶ୍ଚନ୍ ଆସୁଛି। ଏମିତି ଗୋଟିଏ ବି ବର୍ଷ ନାହିଁ ଯେଉଁ ବର୍ଷରେ କି ଏଥିରୁ କ୍ୱେଶ୍ଚନ୍ ଆସିନଥିବ। ଡାଇରେକ୍ଟ ଆସି ପିଲେ ତୁମର PA ଦେଇଦେଇଥିବ, PT square ଦେଇଦେଇଥିବ, PB ବାହାର କରିବାକୁ କହିବ, ନହେଲେ PA PB ଦେଇଥିବ, PT square ବାହାର କରିବାକୁ କହିବ। ଅନୁଶୀଳନୀ 3 କ୍ୱେଶ୍ଚନ୍ ନମ୍ବର 1ରୁ ସବୁ ବିଟ୍ ଦେଖିଥିବ। ତା ସହ କ୍ୱେଶ୍ଚନ୍ ନମ୍ବର 1ର ଏମିତି କିଛି ବିଟ୍ ଅଛି ଯେଉଁଠୁ କି ଡାଇରେକ୍ଟ କ୍ୱେଶ୍ଚନ୍ ଆସେ। ଏ ଚାରୋଟି ବିଟ୍ ପିଲେ, ବିଟ୍ 8, ବିଟ୍ 9, ବିଟ୍ 10, ବିଟ୍ 11 ଭଲସେ ପ୍ରାକ୍ଟିସ୍ କରିକି ପଢ଼ିଥିବ। ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତିରୁ ଦେଖିବା। ଅନୁଶୀଳନୀ 4 ଏର କ୍ୱେଶ୍ଚନ୍ ନମ୍ବର 1, ଅନୁଶୀଳନୀ 4 ବିର କ୍ୱେଶ୍ଚନ୍ ନମ୍ବର 1। ପଞ୍ଚମ ଅଧ୍ୟାୟ ପରିମିତିରୁ ଦେଖିବା। ଅନୁଶୀଳନୀ 5 ଏର କ୍ୱେଶ୍ଚନ୍ ନମ୍ବର 1ର ବିଟ୍ 2, ବିଟ୍ 4, ବିର bit 1, bit 3, question number 3ର ବି, କ୍ୱେଶ୍ଚନ୍ ନମ୍ବର 4, 5। ଅନୁଶୀଳନୀ 5 ବିରୁ କ୍ୱେଶ୍ଚନ୍ ନମ୍ବର 1ର bit 3, bit 4, question number 3ର bit 2, କ୍ୱେଶ୍ଚନ୍ ନମ୍ବର 4ର ଦୁଇଟି ଯାକ ବିଟ୍ ପ୍ରାକ୍ଟିସ୍ କରିଥିବ। କ୍ୱେଶ୍ଚନ୍ ନମ୍ବର 7 ପିଲେ ବହୁତ ହି ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ନମ୍ବର 8, 10, ଏସବୁ କ୍ୱେଶ୍ଚନ୍ ପିଲେ ତୁମର ଅବଜେକ୍ଟିଭରେ ଆସେ। ଅନୁଶୀଳନୀ 5C, 5Dରେ ତ ସେମିତି କିଛି ନାହିଁ ପିଲେ। ଅନୁଶୀଳନୀ 5Eରୁ କ୍ୱେଶ୍ଚନ୍ ନମ୍ବର 1ର bit 3, bit 2, question number 2ର beet 1, question number 4ର beet 1, ଏତିକି କ୍ୱେଶ୍ଚନ୍ ପିଲେ ତୁମେ ଅଭ୍ୟାସ କରିଦେଇଥିବ। ଅଙ୍କନର ସେମିତି କିଛି ନାହିଁ, ସେଥିପାଇଁ ମୁଁ ସିଲେକ୍ଟିଭ୍ ଦେଉନି। ମୁଁ ଆଉ ଥରେ କହିଦେଉଛି ପିଲେ, ସବୁ ସଂଜ୍ଞା ପଢ଼ିଦେବ, ଅନୁସିଦ୍ଧାନ୍ତ ଯାହା ବି ଅଛି ପଢ଼ିଥିବ। ତା ସହ ମୁଁ ଯେଉଁ ସବୁ କ୍ୱେଶ୍ଚନ୍ କହିଲି, ମାନେ ସବୁ ଅନୁଶୀଳନୀର ପିଲେ ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚନ୍, ଆଉ ବାକି ଯେଉଁ ମୁଁ ସିଲେକ୍ଟିଭ୍ ଦେଇଛି ତାହା ପଢ଼ି ଦେଇଥିବ, ପ୍ରାକ୍ଟିସ୍ କରିଦେଇଥିବ। ଦେଖିବ, ତୁମର ଯେଉଁ 25 ମାର୍କର ଜ୍ୟାମିତି ଆସୁଛି ନା ପିଲେ, ତୁମେ ଇଜିଲି 20+ ଆଟେଣ୍ଡ କରିକି ଆସିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ।